ବାହାରିଲା ମା ମୁସ୍କିଲ। ତ ଏବେ ଆମେ ବାହାରିଲୁ, ଘରକୁ ଯାଇ ପହଞ୍ଚିବୁ। ଥଣ୍ଡା ଲୋ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel. ଆପଣମାନେ ସମସ୍ତଙ୍କୁ ଖାଣ୍ଟି ଓଡ଼ିଆରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଜିର ଆମର ଏଇ କଙ୍କଡ଼ା ମାଛ କ'ଣ ପାଇଁ ଜାଣିଛନ୍ତି? ଆଜି ହେଉଛି ଯେହେତୁ ମୋ ସ୍ୱାମୀର ବାର୍ଥଡେ ଅଛି, ସୋ ତାଙ୍କ ପସନ୍ଦର ଖାଇବା ମାନେ ସେ କଙ୍କଡ଼ା ଟିକେ ଖାଇବା ଭଲ ପାଆନ୍ତି। ଯେଉଁ ବଡ଼ ବଡ଼ କଙ୍କଡ଼ା କ'ଣ କୁହନ୍ତି ମୁଁ ତ ଜାଣିନି, ସେଟା ଗୋଟେ କ'ଣ ଗୋଟେ କୁହନ୍ତି। ତ ସେଇ କଙ୍କଡ଼ା ଗୋଟେ ଆଣିଥିଲେ। ଦେଖନ୍ତୁ କେତେ ସାରା ହେଉଛି ଆମର, ମାନେ ଆରାମସେ ଆମ ଫ୍ୟାମିଲିକି ହେଇଯିବ। ତ କଷା କଷା ଟାଇପ୍ର କରିବି, କଙ୍କଡ଼ା ଆଳୁ କଷା। ତ ମାଛ ସେ କହିଲେ ମାଛ ଭଜା ଖାଇବେ। ଯେହେତୁ ମୋର ସେ ମୁଣ୍ଡ ଲାଞ୍ଜ ଟିକେ ଆମ୍ବୁଲ ଫାମ୍ବୁଲ ଦେଇକି ଟିକେ ଖଟା ମିଠା କରିକି ଖାଇବି। ତ ଏଇ ପ୍ଲାନ୍ କରୁଛି, ଦେଖାଯାଉ ଆଗକୁ କ'ଣ ହେଉଛି। ପାମ୍ପଡ଼ ଫାମ୍ପଡ଼ କରିବି, ବହୁତ କିଛି ଭାବିଛି, ଦେଖାଯାଉ। ତ ମୋ ସ୍ୱାମୀଙ୍କର ବାର୍ଥଡେ ମାନେ ତାଙ୍କ ପସନ୍ଦ ଅନୁସାରେ ଖାଇବା ତ ସିଓର ହେବା ଦରକାର। ତ ସେଇ ସବୁ ପ୍ରିପାରେସନ୍ରେ ଆମେ ଚାଲିଛୁ। ଆହୁରି ବହୁତ ସାରା କିଣାକିଣି କରିବୁ କି କ'ଣ କରିବୁ କ'ଣ ନାହିଁ, ସେଇଟା ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ଯେହେତୁ ଦେହ ଭଲ ନାହିଁ, ଟିକେ ସେସବୁକୁ ଟିକେ ସ୍କିପ୍ କରିବେ। ମୋ ଭଏସ୍କୁ ଭଏସ୍ ରେକର୍ଡ଼ କରୁଛି ଆଉ ବହୁତ ମୋଟା ମୋଟା ଆସୁଥିବ I think. ସେ ଯାହା ବି ହଉ, ଦେହ ଖରାପ ଅଛି କିନ୍ତୁ ଖାଇବାରେ କିଛି କମଜୋରି ନାହିଁ। ପିଲାମାନଙ୍କ ଦେହ ବି ପୁରା ଅଲମୋଷ୍ଟ ଖରାପ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ଫାଇନାଲି ମୋର ହେଇଗଲା ଏଠି ରେଡ଼ି କଙ୍କଡ଼ା ଆଳୁ ତରକାରୀ। ଏଠି ମାଛ ଭଜା ଅଛି, ତା ସହିତ ମୋର ଯେଉଁ ମୁଣ୍ଡ ଲାଞ୍ଜ ଟିକେ ତାକୁ ଟିକେ ହାଲକା ଟିକେ ମସଲା ଆଉ ଆମ୍ବୁଲ, ଟିକେ କଞ୍ଚା ଲଙ୍କା, ତାକୁ ଏମିତି ଦେଇକି ଟିକେ ଖଟା ଏମିତି ଦେଇକି ଟିକେ କରିନେବି। ଇଏ ହେଇଗଲା ଆମର ଆଜିର ଲଞ୍ଚ ପ୍ରିପାରେସନ୍। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଜାଣିପାରିବେ କେଉଁଠି ଆମେ ଯାଉଛୁ, କ'ଣ କରୁଛୁ। ଖାଇସାରିକି ଟିକେ ରେଷ୍ଟ କଲା ପରେ ଆମେ ଚାଲିଲୁ। 3ଟା 3:30 ଭିତରେ ହେଇଛି, ତ ଚାଲିଲୁ ଟିକେ ମଲ୍। ଆମର ଏଇଟା ହେଉଛି ସେଣ୍ଟ୍ରୁ ମଲ୍। ସେଣ୍ଟ୍ରୁ ମଲ୍ଟା ବହୁତ ବଡ଼ ମଲ୍, ବହୁତ ବଡ଼ ମଲ୍। ତ ଚାଲନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇକି ଦେଖିବା ଆଉ କ'ଣ କ'ଣ ଆଣିଲୁ, କ'ଣ ଆଣିବୁ ବା କ'ଣ କ'ଣ କରୁଛୁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ତ ଜଷ୍ଟ ଏଣ୍ଟ୍ରି ହେଇଛି ନା, ତ ଲାଷ୍ଟ ଯାଇ କ'ଣ ହେବ କ'ଣ ନାହିଁ ମୋତେ ବି ସେ ଜଣା ନାହିଁ, କେଉଁଟା ଆଣିବୁ, କେଉଁଟା ରଖିବୁ, କେଉଁଟା ଛାଡ଼ିବୁ। ସେ ଚାଲନ୍ତୁ ଦେଖିବା, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭଲ ଲାଗିଥିଲା ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସିଓରଲି ଟିକେ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯାଆନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆଇଛି ଏଇ ଯେଉଁ ସେଣ୍ଟ୍ରୁ ମଲ୍ଟା, ମୁଁ ଆସିନଥିଲି ଆଗରୁ। ଆଉ ଚାଲନ୍ତୁ, ଚାନ୍ସ ମିଳିଛି ଯେତେବେଳେ ଆଉ ଛାଡ଼ିବାର ନାହିଁ। ତ ମୁଁ ତ ଅଲମୋଷ୍ଟ କିଛି ନା କିଛି ନେଇକି ଯିବି। ସ୍ୱାମୀ ନାଁରେ ସିଏ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଆମେ ମା ଛୁଆ ନେଇକି ଯିବୁ ପକ୍କା। କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ବହୁତ ଆମେ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। କିନ୍ତୁ କ'ଣ କରିବୁ, ଟିକେ ପିଲାଙ୍କ ଦେହ ଟିକେ ଖରାପ ହେଇଯାଇଛି ନା। ବଡ଼ ଝିଅ ସେ ଟୋଟାଲି ଉଠି ପାରୁନଥିଲା, କିନ୍ତୁ ମଲ୍ ନାଁ ଶୁଣିକି ଚାଲିଛି। ଦେଖନ୍ତୁ ତାକୁ, ମାନେ ମେଡ଼ିକାଲ ତ ଆଗ ଦିନ ଆମେ ବହିକି ନେଇଛୁ ତାକୁ। ଜ୍ୱର ଫର ତ ହେଇଥିଲା, ଆପଣମାନେ ସବୁ ଜାଣିଥିବେ। ତା ଦେହ ବି ଖରାପ ନଥିଲା, ଫିର୍ ବି ସେ ଚାଲିଛି। ତାକୁ ଯେତେ ମନା କଲା ପରେ ଆଉ କ'ଣ କରିବ? ହଜବେଣ୍ଡଙ୍କ ବାର୍ଥଡେ ମାନେ ତ ଟିକେ ସେଇଟା ଏମିତି ସେମିତି ହେଇପାରୁନି, କାହିଁକିନା ବର୍ଷ ଥରେ ତ ଆସୁଛି ନା। ତ ନିହାତି ଭାବରେ ଆମକୁ ଟିକେ ଯାହା ହଉ ଚଳିବାକୁ ପଡ଼ୁଛି ଆଉ କରିବାକୁ। ଆଉ ତ ଆମେ ଭାବିଛୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ହେଇନଥିବ, ଆମେ ପଳେଇ ଆସିବୁ 5ଟା 6ଟା ସବୁ ଭିତରେ, କାହିଁକିନା ପବନ ବହୁତ ଜୋରସେ ଦେଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ହଜବେଣ୍ଡ ଏବେ ଗୋଟେ ସୁ କହୁଥିଲେ, ମୁଁ ଗୋଟେ ସୁ ବାଛିଛି, ମାନେ ଆଗ ଆସି ଦେଖି ନେଇଥିଲି, ତାପରେ ପରେ ଆସିଲେ ସେ ତାଙ୍କୁ ଡାକିଲି, ସେ ଆସିଛନ୍ତି ଦେଖିବା ପାଇଁ। ଟିକେ ସୋ ଡ୍ରେସ୍ କ'ଣ ନେବେ ଦେଖିବା, କଣ୍ଟିନ୍ୟୁ କରନ୍ତୁ। ପିଲାମାନଙ୍କୁ ନେଇକି ଯଦି ସପିଂ ଯାଉଛନ୍ତି ନା, ବହୁତ ଟେନସନ୍, ମାନେ ପୁରା ଟେନସନ୍। ଆଉ ଗୋଟେ ହେଇ ଦେଖ ଶୋଇପଡ଼ିଲାଣି। ଏଠି ଆସିଥିଲା ଆମେ ଗୋଟେ ପିଲୋ ଦେଖିବା ପାଇଁକି, ମାନେ ଆମ ପିଲୋ ଅଛି ଯେ ସେ ପିଲୋ ଟିକେ କମ୍ଫର୍ଟେବଲ୍ ତାଙ୍କୁ ଶୋଇବା ପାଇଁ ଲାଗେନି, ତ ସେଥିପାଇଁ ଆମେ ଟିକେ ପିଲୋ ଏଠି ଦେଖୁଛୁ। ପିଲାମାନେ ତ ଯାହା ହରକତ କରୁଛନ୍ତି, ଗୋଟେ ଜିନିଷ ଦେଖିଲା ବେଳକୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ହିଁ ଦେଉନାହାନ୍ତି। ବଡ଼ ଝିଅ ତ ଚାଲିପାରୁନି, କାଶୁଛି କରୁଛି, ତଥାପି ସେ ପେଲି ପେଲିକା ଚାଲିଛି। କ'ଣ କରିବି କୁହନ୍ତୁ? ବହୁତ ସାମାନ ଅଛି, ବହୁତ ସାମାନ। ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା ସେଣ୍ଟ୍ରୁ ମଲ୍ଟା, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଅଲଗା ମଲ୍ ଯାଇଛି, ତ ଏଠି ବେବି କ୍ଲଥେସ୍ ପରେ ଆସିଲି। ହଁ, ଫାଇନାଲି ଆସିଗଲି ମୁଁ ଏଠି ସୋ ନେବା ପାଇଁକି। ତ ମୁଁ କେଉଁ ସୋଟା ବାଛିଛି ଆଉ ସିଏ କେଉଁଟା ବାଛିଛନ୍ତି, ମୁଁ ସବୁ ଆପଣମାନଙ୍କୁ ଦେଖୁଛି। କେଉଁଟା ଭଲ ଲାଗୁଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ, ଆଉ ମୁଁ ଦେଖିବି ଫାଇନାଲି କେଉଁଟା ଆଣିଲୁ କେଉଁଟା ନାହିଁ। ପ୍ରାଇସ୍ ନା ଏଠି ବହୁତ ହାଇ, ବହୁତ ହାଇ। ଡିସକାଉଣ୍ଟ କରୁଛନ୍ତି, ଯେତିକି ଲେଖା ହେଉଛି ତାର ଡିସକାଉଣ୍ଟ କରୁଛନ୍ତି, ହେଲେ ବି କେତେ ଆଉ ଡିସକାଉଣ୍ଟ କରିବେ? ଯେଉଁ 3-4 ହଜାରର ଆମାଉଣ୍ଟ ରହୁଛି, ସେଠି ଡିସକାଉଣ୍ଟ ଆଉ କେତେ କରିବେ? ଯଦି 3000ର ଥିବ ଆମାଉଣ୍ଟ, ତାର ନହେଲେ ଡିସକାଉଣ୍ଟ 2600 କି 2700 ଆରି ଭିତରେ ହିଁ ଆସିବ। ଆଉ କେତେ ଆସିବ? 300 400 ଇଏ କରିଦେବେ। ଫିର୍ ବି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ସୁ ଆମାଉଣ୍ଟ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗୋଟେ। ମୁଁ ବାଛିଥିଲି ଯେଟା 3000 ନେଇଛି, ସିଏ ଯେଟା ବାଛିଛନ୍ତି ନା ପୁରା ଏକାବେଳେ 5000 ନା 6000 ବାଛିଛନ୍ତି। ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ମୁଁ 3000 ଭିତରେ ବାଛିଥିଲି, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଦେଖାଯାଉଛି କେମିତି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା, କମ୍ଫର୍ଟେବଲ୍ ବି ଥିଲା।
ସେ ଯାଇ ସେପଟ ସାଇଡ଼୍ରେ ବାଛୁଛନ୍ତି, ଦେଖନ୍ତୁ। ମଝିରେ ଟିକେ ଆମେ ସପିଂ କରି କରି ଥକିଗଲୁ, ତ ଆସିଗଲୁ ଟିକେ ସ୍ନାକ୍ସ ବଗେରା ସେଇ ମଲ୍ରେ ହିଁ କରିବୁ। ଟିକେ ଆସିଗଲୁ, ସିଏ କଫି ଟିକେ ପିଇବେ, ମୋ ଟିକେ ମସଲା କଫି, ଦେନ୍ ଆଉ କ'ଣ ସ୍ନାକ୍ସ କରିବୁ। ଝିଅର ତ କେତେ ଅର୍ଡ଼ର ହେଇଗଲାଣି, ମୋର ଫ୍ରେଞ୍ଚ ଫ୍ରାଇସ୍ ଚିଜ୍ ବାଲା ପାଇଁ। କ'ଣ ଦେଖାଯାଉ ହେଉଛି କ'ଣ ନାହିଁ। ଆଉ ଗୋଟେ ମୁଁ ଅର୍ଡ଼ର କରିଥିଲି ଗୋଟେ ଛୋଟ କେକ୍ଟେ ଖାଇବା ପାଇଁ। ମୋ ହଜବେଣ୍ଡଙ୍କର ପସନ୍ଦ ନାହିଁ କେକ୍ କଟିଂ, ତ ସେଥିପାଇଁ ଆମେ କହିଲୁ ଏଠି ଗୋଟେ ଛୋଟ କେକ୍ଟେ ନେଇ ଆସ, ଆମେ ଏଇଠି କାଟିକି ଖାଇ ନେବୁ, ଏଇଠି ହିଁ ସବୁ ଏନ୍ଜୟ କରିଦେଇ ପଳେଇ ଯିବୁ। ଆଉ କାହିଁକିନା ତାଙ୍କୁ କେକ୍ କଟ୍ ଭଲ ଲାଗେନି, କାହିଁକି ଯେ ମୁଁ ଜାଣେନି, ସେ ଇଣ୍ଟରେଷ୍ଟ ନୁହଁ କେକ୍ କଟ୍ କରିବା, ଇଏ କରିବା, ସେସବୁ ପସନ୍ଦ ନୁହଁ। ତ ସେଥିପାଇଁ ମୁଁ କହିଲି କେକ୍ ଖାଇବି, ସେଇ ବାହାନାରେ ଗୋଟେ ଛୋଟ କେକ୍ ଆଣ, ଏଇଠି କଟିଂ କରିକି ପଳେଇଯିବ। ଦେଖାଯାଉ କ'ଣ ହେଉଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ। ସ୍ନାକ୍ସ ବଗେରା ଟିକେ ଖାଇ ନେଉ, ତ ପୁଣି ଆଗକୁ ପୁଣି ତ ସପିଂ କରିବାକୁ ପଡ଼ିବ ନା, ବହୁତ ସାରା କରିବୁ ଆଜି ଭାବିକି ଆସିଛୁ। ତାପରେ ଏଠିକାର ବେଡ଼ସିଟ୍ ଗୁଡ଼ା ଦେଖିଲା ପରେ ଏତେ ଇଣ୍ଟରେଷ୍ଟ ହେଲା ଯେ ଆଣିବା ପାଇଁ ଅଛି, ଫିର୍ ବି ଇଚ୍ଛା ହେଲା, ମୁଁ କହିଲି ଚାଲ ନେଇଯିବି। ପ୍ରାଇସ୍ ତ ବହୁତ ଅଧିକା। ତ ସବୁଆଡ଼େ ଭାବୁଥିବେ ଆପଣମାନେ କାହିଁକି ଭଏସ୍ ରେକର୍ଡ଼ କରୁଛି, କାହିଁକି ନା ତ ଜାଣିପାରୁଥିବେ ଏଠି ମଲ୍ରେ ମାନେ ଗୀତ ଏନି ଟାଇମ୍ ବାଜେ। ତ ଏଇଟା ଦେଖନ୍ତୁ, ଏଇଟା 1199, ମାନେ 1200 ଟଙ୍କା ଏଇ ବେଡ଼ସିଟ୍। ସବୁ ଆମାଉଣ୍ଟ ସେମ୍ ଅଲମୋଷ୍ଟ, ଖାଲି ଟିକେ ଟିକେ କମ୍ ବେଶୀ ଅଛି। ଆଉ କେଉଁଟା ଭଲ ଲାଗୁଛି ଦେଖନ୍ତୁ। ଗୋଟେ ବି ମୁଁ ଆଣିବି, ପୁରା ଯାଇଛି ମାଇଣ୍ଡ ମେକଅପ୍ କରିକି ଯେ ଏଇ ବେଡ଼ସିଟ୍ରୁ ଗୋଟେ ହିଁ ନେବି। ବହୁତ ପିଓର କଟନ୍ ଥିଲା ନା, ମସ୍ତ ଥିଲା, ବହୁତ ବଢ଼ିଆ ଥିଲା। ସବୁରୁ ଟିକେ ଟିକେ ଦେଖେଇ ଦେଉଛି, ତା ଭିତରେ ଗୋଟେ ଆଣିବି ଭାବିଛି। ଦେଖାଯାଉ ଆଉ କ'ଣ ହେଉଛି କ'ଣ ନାହିଁ। ସବୁ ପ୍ରାଇସ୍ ସେମ୍ ଅଲମୋଷ୍ଟ ଅଛି, ଖାଲି ଟିକେ କମ୍ ବେଶୀ ଅଛି। ଡିସକାଉଣ୍ଟ ହେଉଛି, ଡିସକାଉଣ୍ଟ ମାନେ କ'ଣ 200 250 କମେଇବେ, ଆଉ ବେଶୀ ନାହିଁ। ସବୁ ଗୁଡ଼ାକ ମୁଁ ଟିକେ ଚେକ୍ କରିନେଲି। କେତେ ସାରା ସପିଂ ଚାଲିଛି ଦେଖନ୍ତୁ। କେଉଁଟା ଆଖୁ ବାଡ଼ିରେ ପଶିଯାଇଛି, କେଉଁଟା ଖାଇବି କେଉଁଟା ଖାଇବି, ମା ଲୋ ମା, ମୁଁ ବସିକି ଭାବୁଛି କେଉଁ ଆଖୁଟା ଖାଇବି, ଏଟା ନେବି ନା ସେଟା ନେବି, ଦେଖାଯାଉ।
ଆଖି କାନ ନାକ ପାଟିରେ କ'ଣ କରୁଛୁ ତମେ?
ହଁ।
ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ। ପବନ ମାନେ ପିଟୁଛି ବାହାରିଲା ମା ମୁସ୍କିଲ। ତ ଏବେ ଆମେ ବାହାରିଲୁ, ଘରକୁ ଯାଇ ପହଞ୍ଚିବୁ। ଥଣ୍ଡା ଲାଗିବ। ଦେଖିଲୁ କେମିତି ଲାଗୁଛି ମୋ ଜୁନୁକୁ? ପୁରା ମଜା ମଜା ଲାଗୁଛି ନା?
ହେଲା। ଓକେ।
ଫଟୋ, ସେଇଠୁ ଗୋଟେ ଫଟୋ।
ଆମର ଡିନର ବି ଫାଇନାଲି ବାହାରେ ହିଁ ହେଲା, ଏଇଥିପାଇଁ କି ଝିଅକୁ ଟିକେ ମଝିରେ ଆମେ ଯାଇଲୁ ରୁମ୍କୁ, କାହିଁକିନା ଝିଅକୁ ଖୁଆଇ ପିଆଇକି ପୁଣି ଟିକେ ସନ୍ଧ୍ୟାବେଳେ ପଳେଇ ଆସିଲୁ 7:30ରୁ 8ଟା ଟାଇମ୍ରେ। ଟିକେ ବାହାରେ ଆମେ ଡିନର କରିନେବୁ, ବାସ୍ ହେଇଗଲା ଆମର ବାର୍ଥଡେ ସେଲିବ୍ରେସନ୍। ପୁରା ନର୍ମାଲ ହେଇଛି, ଫିର୍ ବି ଖାଇବା ପିଇବା ଜବରଦସ୍ତ ହେଇଛି, ମନ ଇଚ୍ଛା। ଆମର ତ ଯେକୌଣସି ଯାହା ହଉ ନ ହଉ, ଖାଇବାରେ କିନ୍ତୁ କମଜୋରି ନାହିଁ। ଖାଇ ଚାଲ, ଦେଖାଯାଉ ଆଗକୁ କ'ଣ ହେଉଛି। ଏଠି ବି ଭଏସ୍ ରେକର୍ଡ଼, ଯେହେତୁ ଝିଅ କାର୍ଟୁନ୍ ଦେଖୁଛି, ପୁରା ଫୁଲ୍ ଭଏସ୍ ଆଉଛି, କପିରାଇଟ୍ ଆସିଯିବ, ସେଥିପାଇଁ ଦେଇଥିଲେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ରହିଲି, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଏକ ବ୍ଲଗ୍ରେ।